ବହୁ ପ୍ରତୀକ୍ଷିତ କୁକୁର ଗଣନା କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆସନ୍ତା 18 ତାରିଖରୁ ଆରମ୍ଭ ହେବ। ଏହା 25 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ଦୁଇଟା ପର୍ଯ୍ୟାୟରେ କରାଯିବ ଆଉ ସମୟ ହେଉଛି ସକାଳ 5ଟାରୁ 7ଟା। ଏଥିରେ ଦୁଇଟି ପର୍ଯ୍ୟାୟରେ ଦୁଇଟି ଟିମ୍ ପ୍ରଥମ ପର୍ଯ୍ୟାୟରେ ଗୋଟେ କରିବେ ଏବଂ ତାର ଠିକ୍ 4 ଦିନ ପରେ ଆଉ ଗୋଟେ ପର୍ଯ୍ୟାୟରେ ମଧ୍ୟ କୁକୁର ଗଣନା କାର୍ଯ୍ୟକ୍ରମ କରାଯିବ, ଯେଉଁଟାକି ପ୍ରଥମ ଟିମ୍ର ଯାହା ଗଣନା ହେଇଥିବ ତାକୁ ନିର୍ଭୁଲ ଆଉ ସଠିକ୍ କରିବା ପାଇଁ ଦ୍ୱିତୀୟ ପର୍ଯ୍ୟାୟଟା ମଧ୍ୟ କରାଯାଉଛି। ତେଣୁ ଏଠି ଗୋଟିଏ କଥା ମୁଁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ଏଇ ଯେଉଁ ବୁଲା କୁକୁର ଯଦି ଆମେ ଗଣନା ନ କରିବା, ତାଙ୍କ ସଂଖ୍ୟା କେତେ ନ ଜାଣିବା, ତାହେଲେ ଆମେ ତାଙ୍କର ଅସ୍ତ୍ରୋପଚାର ହୋଇପାରିଛି କି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯାଇଛି କି ନାହିଁ ସେଟା ଜାଣିପାରୁନାହୁଁ। ସେଥିପାଇଁ ଏ ଗଣନା କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ସହଯୋଗର ହାତ ବଢ଼ାଇବା ଦରକାର। ଆପଣମାନଙ୍କ ଅଞ୍ଚଳରେ, ଆପଣମାନଙ୍କ ଯେଉଁଠି ରହୁଛନ୍ତି, ବାସସ୍ଥଳୀ ହେଉ ବା ବିଜନେସ୍ ଅର୍ଗାନାଇଜେସନ୍ ହେଉ ବା ପାର୍କ ପାଖ ହେଉ, ଯେଉଁଠି ଆପଣଙ୍କ ନଜରରେ ଆସୁଛନ୍ତି କୁକୁର, ଆମର ଯେଉଁ ସମ୍ପୃକ୍ତ କର୍ମଚାରୀମାନେ, ବିଏମ୍ସିର ସାନିଟେସନ୍ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ସେଥିରେ ନିୟୋଜିତ ରହିବେ, ସାନିଟାରୀ ଇନ୍ସପେକ୍ଟର କଥା କୁହନ୍ତୁ, ସ୍ୱଚ୍ଛ ସାଥୀ କଥା କୁହନ୍ତୁ, ଆମର SMTA କଥା କୁହନ୍ତୁ, ସେମାନେ ଯେଉଁ କାମ କରିବେ ସେଥିରେ ଆପଣମାନଙ୍କ ସହଯୋଗ ନିହାତି ରହିବା ଦରକାର ଏବଂ ବୁଲା କୁକୁରମାନଙ୍କର ବିଷୟରେ ଇନଫର୍ମେସନ୍ ମଧ୍ୟ ଆପଣ ଦେଇପାରିବେ। ଏଥିରେ ଆମକୁ ଅନେକ କିଛି ଫାଇଦା ହେବ, ଯେଉଁଥିରେ ପ୍ରଥମ ଫାଇଦା ହେଉଛି ଆମେ କୁକୁରଙ୍କ ସଂଖ୍ୟା କେତେ ଜାଣିପାରିବା ଏବଂ ସେମାନଙ୍କୁ କିଭଳି ଭାବରେ ଭ୍ୟାକ୍ସିନେସନ୍, ସମ୍ପୂର୍ଣ୍ଣ ଭ୍ୟାକ୍ସିନେସନ୍ କରାଯିବ ଏବଂ ତାଙ୍କର ଯେଉଁମାନେ ରୋଗଗ୍ରସ୍ତ ଅଛନ୍ତି ସେମାନଙ୍କ ଟ୍ରିଟମେଣ୍ଟ କେମିତି କରିବୁ ତାଙ୍କୁ ନେଇକି ହସ୍ପିଟାଲରେ, ସେଇଟା ମଧ୍ୟ ଜଣାପଡ଼ିବ ଏବଂ ତା ସହିତ ତାଙ୍କର ଷ୍ଟେରିଲାଇଜେସନ୍ ପ୍ରୋଗ୍ରାମ ମଧ୍ୟ ଠିକ୍ ଭାବରେ ହେଉଛି କି ନାହିଁ, ବୁଲା କୁକୁରଙ୍କ ସଂଖ୍ୟା ଯେମିତି ନ ବଢ଼ିବ ଆଉ, ସେଇଟା ମଧ୍ୟ ନିଶ୍ଚିତ ଭାବରେ ହେଇପାରିବ ବୋଲିକି ଆମେ ଆଶା କରୁଛୁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଏଥିରେ ସହଯୋଗର ହାତ ବଢ଼ାନ୍ତୁ। ଆମେ ନିର୍ଭୁଲ ଏବଂ ସଠିକ୍ ତଥ୍ୟ ବୁଲା କୁକୁରଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛୁ। ଆପଣମାନଙ୍କ ସହଯୋଗ ରହିଲେ ବିଏମ୍ସି ନିଶ୍ଚିତ ଭାବରେ କରିପାରିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।